ଆରେ, ସେ ଢିଲା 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 ପିନ୍ଧିଲେ ତ ଭଲ ଲାଗିବ। ଆଉ ନା, ଏଇଟା ଲାଷ୍ଟ।
ରୁମ୍କୁ ଗଲେ ଦେଖିବି କ'ଣ କ'ଣ ନେଇଛି, ଆଉ ଏବେ କିଛି ଦେଖେଇ ପାରିବିନି, ଭିଡ଼ ଅଛି।
Hello friends, welcome to my channel Subarohi blog. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ମୁଁ ତ ବହୁତ ହି ଭଲରେ ଆସିଛି। ଆଜି ଆମେ ଆସିଛୁ ସପିଂ କରିବା ପାଇଁ ରେଗାଲିଆ ମଲ୍, ଆଉ ସେଠି ବହୁତ ହି ବଢ଼ିଆ ଡିସକାଉଣ୍ଟ ଚାଲିଛି। ସେଥିପାଇଁ ମୁଁ ଆସିଛି ସପିଂ କରିବା ପାଇଁ।
ଏଇଠୁ କିଛି ନେଇଯାଉ।
99, 99। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ତ ଇଭିନିଂ ହେଇଗଲାଣି। ଆଜି ଦିନଟା ମୋ ପାଇଁ ବହୁତ, ଏବେ ତ କ'ଣ ବନେଇବୁ ବୋଲି ଭାବୁଛୁ। ବୁବୁ କହିଲେ କି ପ୍ରେସର କୁକର୍ରେ ଚିକେନ୍ ବନେଇବା ପାଇଁ। ଆଉ ପ୍ରେସର କୁକର୍ରେ ଚିକେନ୍ ବହୁତ ହି ବଢ଼ିଆ ଲାଗେ, ବହୁତ ବି ଟେଷ୍ଟି ଲାଗେ। ତ ମୁଁ ବହୁତ ଥର ବନେଇଛି, ସେଥିପାଇଁ ଏବେ ମୁଁ ବନେଇବାକୁ ଯାଉଛି ପ୍ରେସର କୁକର୍ରେ ଚିକେନ୍। ଚାଲନ୍ତୁ ଦେଖିବା ପ୍ରେସର କୁକର୍ ଚିକେନ୍ ମୁଁ କେମିତି ବନାଉଛି ଆଉ ସେଥିପାଇଁ କ'ଣ କ'ଣ ଦରକାର। ଫ୍ରେଣ୍ଡସ୍, ଏବେ ମୁଁ ଚିକେନ୍କୁ ମ୍ୟାରିନେଟ୍ କରିଦେଉଛି, ଆଉ ସେଥିପାଇଁ କ'ଣ କ'ଣ ଦରକାର ଦେଖନ୍ତୁ। ସେଥିରେ ଦହି, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା ଆଉ ଲୁଣ ଦରକାର, ଆଉ କଞ୍ଚା ଲଙ୍କା। ଦହି ମୁଁ ଫାଷ୍ଟ ଦହି 3 ଚାମଚ ନେଇଛି, ପାଉଡ଼ର ହାଫ୍ ଚାମଚ, ହଳଦୀ ପାଉଡ଼ର ହାଫ୍ ଚାମଚ, ଧନିଆ ପାଉଡ଼ର ହାଫ୍ ଚାମଚ, ଜିରା ପାଉଡ଼ର ହାଫ୍ ଚାମଚ ଆଉ ଗରମ ମସଲା ଆଉ ଗୋଟି କଞ୍ଚା ଲଙ୍କା ଆଉ ଲୁଣ। ଏବେ ଆକୁ ଭଲ ଭାବେ ମିକ୍ସ କରିଦେଇଛି। ତାକୁ 15 ମିନିଟ୍ ପାଇଁ ମୁଁ ଫ୍ରିଜରେ ରଖିଦେଉଛି। ଏବେ ମୁଁ ପକାଇ ଦେଉଛି ସୋରିଷ ତେଲ।
ପ୍ରେସର କୁକର୍ରେ ଚିକେନ୍ କରିବା ବହୁତ ଟେଷ୍ଟି ଲାଗେ, ବହୁତ ଜଲ୍ଦି ବି ହେଇଯାଏ। ଯଦି ଆପଣଙ୍କୁ ଜୋର ଭୋକ ହେଉଥିବ କି ଜଲ୍ଦି କୁଆଡ଼େ ଯିବାର ଥିବ କି ଜଲ୍ଦି କରିବାର ଥିବ, ତ ପ୍ରେସର କୁକର୍ରେ ଚିକେନ୍ ବନେଇବେ, ଏମିତି ବନେଇବେ, 15 ମିନିଟ୍ରେ ରେଡ଼ି ଆଉ ବହୁତ ହି ଟେଷ୍ଟି ଲାଗିବ।
ମସଲାରେ ମୁଁ କ'ଣ ନେଇଛି, ତାପରେ ଜିରା ପିଆଜ ପକାଇ ଦେଉଛି। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ ଏଥିରେ ମସଲା ପକାଇଦେବା। ପିଆଜ ଭଲସେ ଟିକେ ତେଲରେ ଜାରି ହଉ। ଏବେ ମୁଁ ଏଥିରେ ଅଦା ରସୁଣ ପେଷ୍ଟ ପକାଇ ଦେଉଛି। ଅଦା ରସୁଣ ପେଷ୍ଟ ପକାଇଲା ପରେ ହଳଦୀ ହାଫ୍ ଚାମଚ, ଜିରା ପାଉଡ଼ର ହାଫ୍ ଚାମଚ, ଧନିଆ ପାଉଡ଼ର ହାଫ୍ ଚାମଚ, ଲଙ୍କା ପାଉଡ଼ର ଗୋଳେଇ ଦିଏ। ମୁଁ ସେଥିରେ ଗୋଟେ ଟମାଟୋ ପକାଇ ଦେଉଛି, ବେଶୀ ପକାଉନି, ଦହି ପଡ଼ିଛି, ଖଟା ହେଇଯିବ ନହେଲେ। ଲୁଣ ପକାଇ ଦେଉଛି। ଲୁଣ ଦେଖିକି ପକାଇବେ, କାରଣ ଫାଷ୍ଟ ଚିକେନରେ ମ୍ୟାରିନେଟ୍ କଲାବେଳେ ଲୁଣ ପକାଇ ଚିକେନ୍ ପକାଇ ଦେଉଛି, ଯେଉଁଟା ମ୍ୟାରିନେଟ୍ କରି ରଖିଥିଲି। ଏବେ ଏଥିରେ ମୁଁ ଟିକେ ଚିକେନ୍ ମସଲା ପକାଇ ଦେଉଛି, ଏକାଥରେ ଆଳୁକୁ ବି ପକାଇ ଦେଉଛି। ଏଇଟା ମୁଁ କିଛି ସମୟ ଛାଡ଼ି ଦେଉଛି, ଚିକେନ୍ ଆଉ ଆଳୁ ଟିକେ ମସଲା ସହିତ ଭଲସେ ମିକ୍ସ ହେଇଯାଉ। ଏବେ ମସଲା ସହିତ ଚିକେନ୍ ଆଉ ଆଳୁ ଭଲସେ ମିଶିଗଲେ ଟିକେ ଘିଅ ପକାଇ ଦେଉଛି। ପଡ଼ୁନି। ଏବେ ପାଣି ଦେଇଦେବା। ଏବେ ଆମେ ପ୍ରେସର ଦେଇଦେବା, ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ 3ଟା ହୁଇସିଲ୍ ପଳେଇଲାଣି। ଏବେ ମୁଁ ପ୍ରେସର ବନ୍ଦ କରିଦେଉଛି। ମଝିରେ ଜମା ବି ଖୋଲିବାନି, ସେ ପୁରା ଥଣ୍ଡା ହେଇଯାଉ, ତାପରେ ପ୍ରେସର ଖୋଲିବା। ଏବେ ଛାଡ଼ି ଦେଉଛି, ପୁରା ଥଣ୍ଡା ହେଇଗଲାଣି ପ୍ରେସର, ଏବେ ଖୋଲିବା। ଦେଖିପାରୁଥିବେ ଚିକେନ୍ କେତେ ବଢ଼ିଆ ଦେଖାଯାଉଛି। ଟେଷ୍ଟି କରିବା ପାଇଁ ସେଥିରେ ଧନିଆ ପତ୍ର ପକାଇଦେବା।
କେମିତି ଦେଖ।
ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। Thank you.